ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, +3 ଅନଲାଇନ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ପ୍ରତ୍ୟେକ କଲେଜ ପାଇଁ। କିପରି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦିଆଯାଇଛି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଅପସନ୍କୁ ଯାଇ DHE Odisha search କରିବେ। dheodisha.gov.in search କଲେ ମଧ୍ୟ ହେବ। ତାପରେ ଆପଣଙ୍କର ଏଇ ପେଜ୍ ଖୋଲିଯିବ। ଏଇ ପେଜ୍ରୁ ଆପଣ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ଇ ଆଡ଼ମିସନ୍ ଆଣ୍ଡ ଇ ଆଡ଼ମିନିଷ୍ଟ୍ରେସନ୍ସରେ +3 ଡିଗ୍ରୀ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ apply for common application form। ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଖୋଲିଯିବ। ଏଇଠି ଆପଣଙ୍କର ରହିଛି ଖାଲି ଆପ୍ଲିକେସନ୍ ଫର୍ମଟି, ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ କ'ଣ କରିବେ? Name of the examination council। ଆପଣ ଯେଉଁ +2ରେ ଯେଉଁ ଏକ୍ଜାମିନେସନ୍ କାଉନସିଲ୍ ଅଣ୍ଡରରେ ଷ୍ଟଡ଼ି କରୁଥିଲେ, ସେ ଏକ୍ଜାମିନେସନ୍ କାଉନସିଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି CHSE, CBSE, ସେଭଳିଆ ଆପଣ କେଉଁ କାଉନସିଲ୍ ଅଣ୍ଡରରେ ଷ୍ଟଡ଼ି କରୁଥିଲେ। ତାପରେ ଆପଣଙ୍କର ଆସିଲା year of passing। Year of passing, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି +2, ସେଇଟା ଆପଣଙ୍କୁ ମେନସନ୍ କରିବାକୁ, 2018, 17, ସେଇଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଆପଣ କେଉଁ ଟାଇପ୍ର ଏକ୍ଜାମ୍ ଦେଇଥିଲେ, ଆନୁଆଲ୍ କିମ୍ବା ସପ୍ଲିମେଣ୍ଟ କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍, ସେଇଟା ମଧ୍ୟ ଆପଣ ମେନସନ୍ କରିବାକୁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟୋରୀ ମଧ୍ୟ ଅଟେ। ତାପରେ ରୋଲ୍ ନମ୍ବର ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ରୋଲ୍ ନମ୍ବର ମେନସନ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ନେମ୍ ଶୋ କରିବ ଏବଂ ମାର୍କ ମଧ୍ୟ ଶୋ କରିବ। ନେମ୍ରେ ଆପଣଙ୍କର ଶୋ କଲା ପରେ ଆପଣ father's name, mother's name manually entry କରିବାକୁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟୋରୀ ଅଟେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆସିଯିବ ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ରେ ଆପଣ ବ୍ଲଡ଼ ଗ୍ରୁପ୍ ଏଣ୍ଟର କରିବେ। ଜେଣ୍ଡରରେ ମେଲ୍, ଫିମେଲ୍, ରିଲିଜନରେ ଆପଣଙ୍କର ହିନ୍ଦୁ, ମୁସଲିମ, ଇସଲାମ, ଯାହା ବି ଆପଣ ଏଣ୍ଟର କରିବାକୁ ଚାହିଁବେ କରିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ। Nationality Indian, mother tongue by default Odia ରହିଛି। ଆଧାର ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ଆପଣ ମେନସନ୍ କରିପାରିବେ। ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟୋରୀ ଅଟେ। ତାପରେ ଆପଣଙ୍କର ଆସିଯିବ ପରମାନେଣ୍ଟ ଆଡ୍ରେସ୍, ଯେଉଁଟା 6 ନମ୍ବର ଅଛି। ପରମାନେଣ୍ଟ ଆଡ୍ରେସ୍ରେ ଷ୍ଟେଟ୍ ଅଟୋମେଟିକାଲି ଅଛି ଡିଫଲ୍ଟରେ ଓଡ଼ିଶା। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇଟା ମଧ୍ୟ ମେନସନ୍ କରିବେ। ତାପରେ house number, street, village, post office, police ଷ୍ଟେସନରେ ମେନସନ୍ କରିବାକୁ ପଡ଼ିବ। ତାପରେ ପିନ୍କୋଡ଼୍ ଦେବାକୁ ପଡ଼ିବ, ଏରିଆ ପିନ୍କୋଡ଼୍। ଟେଲିଫୋନ୍ ନମ୍ବରରେ ଆପଣଙ୍କର ଯଦି ଟେଲିଫୋନ୍ ନମ୍ବର ଥାଏ, ଏରିଆ କୋଡ଼୍ ସହିତ phone number, telephone number mention କରିବେ। ମୋବାଇଲ୍ ନମ୍ବର ଦେବେ ଆପଣଙ୍କର। ତା ସହିତ ଇମେଲ୍ ID ଯଦି ଆପଣଙ୍କର ଥାଏ, ତାକୁ ମେନସନ୍ କରିପାରିବେ। 6 ନମ୍ବର ଆପଣଙ୍କର ଆସିଯିବ, ସରି, 6 ନମ୍ବର ଗଲା ପରେ 7 ନମ୍ବର ରିଜର୍ଭେସନ୍। ରିଜର୍ଭେସନ୍ ଡିଟେଲ୍ସ, ଯଦି ଆପଣ SC, ST କିମ୍ବା OBC କିମ୍ବା SEBC ହେଇଥାନ୍ତେ, ତାହେଲେ ଆପଣ ସିଲେକ୍ଟ କରିପାରିବେ। ଆଉ ଯଦି ଆପଣ କୌଣସି ରିଜର୍ଭେସନ୍ ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ ଜେନେରାଲ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଯଦି PW ହେଇଥାନ୍ତି, ତାହେଲେ ଆପଣ ସିଲେକ୍ଟ କରିପାରିବେ। Ex serviceman, children of martyrs, serving defence personnel, କିମ୍ବା ଆପଣ ଯଦି କୌଣସିଥିରେ ନୁହନ୍ତି, ନନ୍ କ୍ଲିକ୍ କରିବେ। ୱେଟେଜ୍ ଡିଟେଲ୍ସରେ ଆପଣଙ୍କ ଯଦି କୌଣସି ସ୍ପୋର୍ଟସ୍ କିମ୍ବା NCC କିମ୍ବା NSS, rover and rangers, sports and games କୌଣସି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ତାପରେ ଟିକ୍ କରିପାରିବେ। ତାପରେ ଆପଣଙ୍କର ଆସିଲା ନବମ ଅପସନ୍। ନବମ ଅପସନ୍ରେ ଆପଣଙ୍କର ଆସିଲା, ଆପଣ ଯେଉଁ ନବମ ଅପସନ୍ଟି ଆସିବ, ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କଲା ପରେ ଏଠି ମାର୍କର ଅପସନ୍ ଦେଇଛି। ମାର୍କଟି ଆପଣଙ୍କର ଏଠି ଶୋ କରିବ, କେଉଁ ମାର୍କ, କେଉଁ ସବଜେକ୍ଟରେ କେତେ ମାର୍କ ଥିଲା, ଯେଉଁଟାକି ଆପଣଙ୍କର ଅଟୋମେଟିକାଲି ଶୋ କରିବ। ନବମ ଅପସନ୍ ବି ଅପସନ୍ରେ ଆପଣଙ୍କର ଅଛି "Have you passed +2 council exam compartmentally instant?" ତ ଆପଣ ଯଦି କମ୍ପାର୍ଟମେଣ୍ଟାଲି ପାସ୍ କରିଥିବେ, ତାହେଲେ ୟେସ୍ କରିବେ, କିମ୍ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିଥିଲେ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ତାପରେ ଆପଣଙ୍କର ଆସିବ ଦଶମ ଅପସନ୍। ଦଶମ ଅପସନ୍ରେ ଆପଣଙ୍କର କେଉଁ କଲେଜରେ ପଢ଼ୁଥିଲେ +2, ସେଇଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ନେମ୍ ଅଫ୍ the କଲେଜରେ। ତା ସହିତ ଆପଣ ଲୋକେସନ୍ ଅଫ୍ the college, କଲେଜଟି କେଉଁ ଲୋକେସନ୍ରେ ଅବସ୍ଥିତ। ତାପରେ ଆପଣ କେଉଁ ଜିଲ୍ଲାରେ ସେ କଲେଜଟି ଅଛି, ସେଇଟା ମେନସନ୍ କରିବେ। ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆପଣ ଜଏନ୍ କରିଥିଲେ। ଯଦି ମନେକର ଆପଣ କେବଳ +2 ପାଇଁ ଜଏନ୍ କରିଥିଲେ, ତ 2016 ଏଣ୍ଟର କରିବେ। ଆଉ ଇୟର୍ ଅଫ୍ ଲିଭିଂ, କେଉଁ ବର୍ଷ ଛାଡ଼ିବାର ବର୍ଷ ଆପଣଙ୍କ 2018 ରହିବ। ତାପରେ ଆସିଲା ଆପଣଙ୍କର "You are required to select at least five and at most 20 option." ଆପଣ କଲେଜ ସିଲେକ୍ସନ୍ କରିବାରେ କେଉଁ କେଉଁ କଲେଜରେ ଆପ୍ଲାଏ କରିପାରିବେ। ଆପଣ ଅତି କମ୍ରେ ପାଞ୍ଚଟି କଲେଜରେ ଆପ୍ଲାଏ କରିପାରିବେ ଆଉ ଅତି ବେଶୀରେ 20ଟି କଲେଜରେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତୋଟି କଲେଜରେ ଆପ୍ଲାଏ କରିବାକୁ ଚାହିଁବେ। ତ ଏଇଠି କଲେଜ ଟାଇପ୍ରେ ଆପଣଙ୍କର ରହିଲା government aided, private, self financing। ତାପରେ ଅଲଗା ଗୋଟେ ରହିଲା ସାଂସ୍କ୍ରିଟ। ପ୍ରାୟତଃ ଆପଣ government aided, private, self financing select କରିବେ।
ଡିଷ୍ଟ୍ରିକ୍ଟ ନେମ୍ରେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ସେ ଡିଷ୍ଟ୍ରିକ୍ଟ ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ ସେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ କଲେଜ ଆସୁଛି, ସେ କଲେଜ ଆପଣ ଦେଖି ସିଲେକ୍ଟ କରିପାରିବେ। ତା ସହିତ ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରିବେ। ଷ୍ଟ୍ରିମ୍ ସିଲେକ୍ଟ କଲା ପରେ ଏଠି ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଅନର୍ସ ଆପଣ ରଖିବେ, ସେଇ ଅନର୍ସ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରରେ ସିଲେକ୍ସନ୍ ହେବେ, ଆପଣ ସିଲେକ୍ଟ ହେବେ। ଯଦି ଆପଣଙ୍କର ମାର୍କ କମ୍ ଅଛି ଆଉ ଆପଣ ଗୋଟେ ବଡ଼ ଭଲ ସବଜେକ୍ଟ ଅନର୍ସ ରଖିବାକୁ ଚାହୁଁଛନ୍ତି, ଯେଉଁଟାକି ଇମ୍ପସିବୁଲ୍ କିମ୍ବା ଯେକୌଣସି କଲେଜ ଆପଣ ସିଲେକ୍ଟ ହେବାର ପ୍ରାୟତଃ ସିଓର ନାହାନ୍ତି, ତ ଆପଣ ସେଇ ଅନୁସାରେ ଦେଖିକି ୱିକ୍ କଲେଜ କିମ୍ବା କମ୍ ଷ୍ଟାର୍ ଥିବା କଲେଜ ଦେଖିକି ଆପଣ ସିଲେକ୍ସନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସିଟ୍ ମିଳିପାରିବ। ନହେଲେ ଆପଣ କୌଣସି ସିଟ୍ ପାଇପାରିବେ ନାହିଁ। ସେ ଅନୁସାରେ ଆପଣ cut off mark previous year ସେଠି ଆପଣ ଷ୍ଟ୍ରିମ୍ ଏଣ୍ଟର କଲା ପରେ ଶୋ କରିବ। ଯେକୌଣସି କଲେଜର ହେଉ, କଲେଜର ମାନେ ଆପଣ ଡିଷ୍ଟ୍ରିକ୍ଟ ନେମ୍ ଏଣ୍ଟର କଲା ପରେ, କଲେଜ ନେମ୍ ଏଣ୍ଟର କଲା ପରେ, ଯେତେବେଳେ ଷ୍ଟ୍ରିମ୍ ଆପଣ ସିଲେକ୍ଟ କରିବେ, ସେଠି ଆପଣ କଟ୍ ଅଫ୍ ମାର୍କ ଶୋ କରିବ ପ୍ରିଭିୟସ୍ ଇୟର୍। ସେ ଅନୁସାରେ ଦେଖିକି ଆପଣ ମଧ୍ୟ ଜାଣିପାରିବେ। ତାପରେ ଆପଣଙ୍କର ଅପସନ୍ ରହିବ, "Are you interested to reside in hostel?" ଯଦି ଆପଣ ହଷ୍ଟେଲ୍ ରହିବାକୁ ଚାହୁଁଥିବେ, ତାହେଲେ ୟେସ୍ ଅପସନ୍ କ୍ଲିକ୍ କରିବେ, ନହେଲେ ନୋ କ୍ଲିକ୍ କରିବେ। ତାପରେ ଆପଣ ସେକେଣ୍ଡ ଅପସନ୍କୁ ଯିବେ। ଏହିପରି ଭାବରେ ଆପଣ ଯେତୋଟି କଲେଜ ଦେବାକୁ ଚାହିଁବେ ଅପସନ୍ରେ, ସେ ଅନୁସାରେ ଆପଣ ଅପସନ୍ ଉପରେ ଅପସନ୍ କ୍ଲିକ୍ କରି ଚାଲିବେ। ଆପ୍ଲାଏ ଉପରେ ଜମାରୁ କ୍ଲିକ୍ କରିବେ ନାହିଁ। ଯେତେବେଳେ ଆପଣ ଟୋଟାଲି ଏଠି ଫର୍ମଟିକୁ ପୁରା ଫିଲ୍ଅପ୍ କରିଦେବେ, ତାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଗଲା। କେମିତି ଆପଣ ଫିଲ୍ଅପ୍ କଲେ ଏଇଟା ଦେଖିବା, ଆମେ ଆଉଥରେ ଚେକ୍ କରିଦେବା। ତ applicant's name, father's name, mother's name, ଏପରି ଆପଣଙ୍କର ରହିଲା ସବୁ ଡିଟେଲ୍ସରେ। ଡିଟେଲ୍ସ ରହିଲା ପରେ ପୁଣି ତାପରେ ଆପଣଙ୍କର ଏମିତି ଆସିବ। ଏଇଟା ଆସିବ ଆପଣଙ୍କର ମାର୍କ ଗୁଡ଼ାକ ଏଠି ଅଟୋମେଟିକାଲି ଶୋ କରିବ। ତାପରେ ଆପଣଙ୍କର ଏଠି ଆସିଲା, ମୁଁ ଏଠି ଦେଖୁଛି ପାଞ୍ଚଟା କଲେଜର ଅପସନ୍ ଦେଇଛି। ତ ଅପସନ୍ ଦେଲା ପରେ ଆପଣଙ୍କର ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିପାରିବେ। କିନ୍ତୁ ଆମେ ଫଟୋଟି ଅପଲୋଡ଼ କରିନୁ, ତ ଫଟୋଟି କେମିତି ଅପଲୋଡ଼ ହେବ ନା, ଫଟୋ ଅପସନ୍ ଯେଉଁ ଅଛି, ତାପରେ "Click here to upload photo" option ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ ଅପସନ୍ ଆସିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କର କେଉଁ ଫୋଲ୍ଡରରେ ଆପଣ ଫଟୋ ରଖିଛନ୍ତି, ସେଇ ଅନୁସାରେ ଫଟୋ ସିଲେକ୍ଟ କରିବେ। ଫଟୋଟି 2 MB ଭିତରେ ହେଇଥିବା ଦରକାର। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ହେଇଯିବ। ତାପରେ ଓକେ କରିବେ। ଓକେ କଲା ପରେ ଫଟୋଟି ଅଟୋମେଟିକାଲି ଅପଲୋଡ଼ ହେଇଯିବ। ହେଇଗଲା ପରେ ତାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଡ୍ରପ୍ ଡାଉନ୍ ମେନୁ ଆସିବ, ଯେଉଁଥିରେ କି online samsodia.gov.in says କହିବ ଯେ "You have enter five option." ଯଦି ଆପଣ 10ଟା ଅପସନ୍ ଏଣ୍ଟର କରିଥିବେ, ତ ଏଠି ଲେଖିବ "You have enter 10 options." ଏହିପରି ଭାବରେ ଆପଣଙ୍କର ଶୋ କରିବ। Click OK to submit. OK click କଲେ ସବମିଟ୍ ହେଇଯିବ ଫାଇଲ୍ ଡକୁମେଣ୍ଟ। ଆଉ ଯଦି ଆପଣ କ୍ୟାନସଲ୍ କରିବେ, ତ ଯଦି ଆପଣ ଅଧିକ ଅପସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ କ୍ୟାନସଲ୍ କରିପାରିବେ। ଯଦି ଆପଣ ଆଉ ଅପସନ୍ କ୍ଲିକ୍ କରିବାକୁ ଚାହୁଁନାହାନ୍ତି, ତ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ, "Please verify the data you have entered. If you wish to modify, please click on the back to modify button below." ସେଇଠି ଏମିତି ଆପଣଙ୍କର ଅପସନ୍ ଆସିଯିବ ଯେ ଆପଣ ଆଉଥରେ ଭେରିଫାଏ କରିଦିଅନ୍ତୁ, ଯେଉଁଟା ଆପଣ ଏଣ୍ଟର କରିଛନ୍ତି ଠିକ୍ ଅଛି କି ଭୁଲ ଅଛି। ତ ଆପଣ ଚେକ୍ କରିନେବେ। ଯଦି ଆପଣଙ୍କର ଠିକ୍ ଅଛି, ତ ଆପଣ କନଫର୍ମ କରିବେ। ଯଦି ଠିକ୍ ନାହିଁ, କୌଣସି ଜାଗାରେ ଚେଞ୍ଜ କରିବାର ଅଛି, ତ ବ୍ୟାକ୍ ଟୁ ମୋଡ଼ିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କ୍ଲିକ୍ କଲା, ଯଦି back to modify option click କଲା ପରେ ତାପରେ ପୁଣି ଆଉଥରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ପୁଣି ଏଇଠି ଏଇ ଅପସନ୍ଟା ଆସିଲା ପରେ ପୁଣି କନଫର୍ମ କରିବେ। ଏଠି ବର୍ତ୍ତମାନ ଆମେ କନଫର୍ମ କରିଦେବା। କନଫର୍ମ କଲା ପରେ ଏଇ ଅପସନ୍ ଆସିବ, "Congratulation, your common application form has been submitted." ତାପରେ ଆପଣ କ'ଣ କରିବେ ନା, pay at SRC, pay online, ଦୁଇଟା ଅପସନ୍ ଅଛି। ଆପଣ କ'ଣ କରିବେ ନା, ଯଦି ବେନିଫିଟ୍ ସୁବିଧା ହେଉଛି ପେ ଆଟ୍ SRC, କାହିଁକିନା ଏଥିରେ କୌଣସି ଅସୁବିଧା ହେବାର ନାହିଁ। ଯଦି ପେ ଅନଲାଇନ୍ କରୁଛନ୍ତି, ତ ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ କରିବାକୁ ପଡ଼ିବ, କୌଣସି ଅସୁବିଧା ନାହିଁ ମଧ୍ୟ ଏଥିରେ। ପେ ଆଟ୍ SRC ଗଲେ ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଦେବେ, ତା ସହିତ ପେମେଣ୍ଟ କରିଦେବେ, ଯେଉଁଟାକି ସୁବିଧା ହେଇପାରେ। ପେ ଆଟ୍ SRC ଗଲା ପରେ ଆପଣଙ୍କର CF common application ଫର୍ମଟି ଅଟୋମେଟିକାଲି ଆସିଯିବ। ସେଥିରେ ଇଣ୍ଡେକ୍ସ ନମ୍ବର ରହିବ ଆଉ ବାରକୋଡ଼ ମଧ୍ୟ ରହିଥିବ। ତ ସେଇଠି ବାରକୋଡ଼ ନମ୍ବର ତଳେ ଆପଣ ପ୍ରିଣ୍ଟ କରିବା ଅପସନ୍ ଥିବ, ସେଠି କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ତିନିଟା କପି ବାହାରିବ। ଫାର୍ଷ୍ଟ ଦୁଇଟା କପି କଲେଜ ରଖିଦେବେ, ସେକେଣ୍ଡ ଲାଷ୍ଟ କପିଟା ଆପଣଙ୍କୁ ଆପ୍ଲିକାଣ୍ଟ କପି ଯେଉଁଟାକି ଆପଣଙ୍କୁ ଦେଇଦେବେ ଆଉ ସେଥିରେ ନମ୍ବରଟି ମଧ୍ୟ ରହିବ। ତା ଦ୍ୱାରା ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ସେଇଟାକୁ ଆପଣ ସାଥିରେ ନେଇକି ଯିବେ। ତ ଏଇଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଏଇ ମାଧ୍ୟମ ଏଇଭଳି ଭାବେ ଆପଣ +3 ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଗଲା ଭିଡ଼ିଓରେ, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ କମେଣ୍ଟ କରି ମଧ୍ୟ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।